ଜୟ ହିନ୍ଦ ଫ୍ରେଣ୍ଡସ୍। ରିସେଣ୍ଟଲି ଆମ ଭାରତ ପାକିସ୍ତାନ ଏବଂ ଚାଇନାକୁ ଏମିତି ଏକ ଶକ୍ତ ଝଟକା ଦେଇଛି, ଯାହାକି ପାକିସ୍ତାନ ଏବଂ ଚାଇନା ରାତିରେ ଶୋଇପାରିବେ ନାହିଁ। ହଁ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣନ୍ତି, ରିସେଣ୍ଟ କନଫ୍ଲିକ୍ଟରେ ପାକିସ୍ତାନ ଚାଇନିଜ ପିଏଲ-୧୫ଇ ମିସାଇଲ ଆମ ଭାରତ ଉପରେ ଫାୟାର କରିଥିଲା, କିନ୍ତୁ ମିସାଇଲ ଅଫୁଟା ଅବସ୍ଥାରେ ଆମ ଭାରତରେ ପଡ଼ିଥିଲା। ବର୍ତ୍ତମାନ ଏହି ମିସାଇଲର ଡାଟାକୁ ଡିଆରଡିଓ ଜାପାନକୁ ସେୟାର କରିବ। ଅପରେସନ ସିନ୍ଦୁର ସମୟରେ ପିଏଲ-୧୫ଇ ମିସାଇଲ ପଞ୍ଜାବର ହୋସିଆରପୁରରେ ଦେଖିବାକୁ ମିଳିଥିଲା। ପିଏଲ-୧୫ଇ ମିସାଇଲ ଏକ ଏୟାର ଟୁ ଏୟାର ମିସାଇଲ ଅଟେ, ଯାହାକି ଏକ ଆଡଭାନ୍ସ ମିସାଇଲ ମାନାଯାଏ ଏବଂ ଏହି ମିସାଇଲର ରେଞ୍ଜ 145 କିଲୋମିଟର ଅଟେ। ଆମ ଭାରତର ଇଲେକ୍ଟ୍ରୋନିକ ୱାରଫେୟାର ସିଷ୍ଟମ ଏହି ମିସାଇଲକୁ ଜାମ୍ କରିଥିଲା, ଯାହା ଫଳରେ ନିଜ ଟାର୍ଗେଟକୁ ପହଞ୍ଚିବା ପୂର୍ବରୁ ଫେଲ୍ ମାରିଥିଲା। ଏହି ମିସାଇଲର ଡାଟା ଜାପାନକୁ ସେୟାର କରିବା କାରଣ ହେଲା, ଚାଇନାର କଟ୍ଟର ଶତ୍ରୁ ଦେଶ ଜାପାନ ଅଟେ। ତେଣୁ ଜାପାନ ଏହାର ବିଶ୍ଳେଷଣ କରିବ। ଏହି ମିସାଇଲର ଡାଟାକୁ ହାସଲ କରିବା ପାଇଁ America, Canada, UK, Australia, New Zealand, France ଏବଂ ଭିଏତନାମ ଆଦି ଦେଶ ଲାଇନରେ ଲାଗିଛନ୍ତି। ଇନଫର୍ମେସନ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର ପ୍ଲିଜ।